ଆଜି ଜଗତସିଂହପୁରରେ 12ଟା ସମୟରେ ଦେଖିବାକୁ ମିଳିଥିଲା 37 ଡିଗ୍ରୀ ତାପମାତ୍ରା। ଭୀଷଣ ଗ୍ରୀଷ୍ମ ପ୍ରବାହ କାରଣରୁ ସମସ୍ତେ ଘରେ ଏସିର ମଜା ନେଉଥିବା ସମୟରେ ଆମର ମିଶନ ଶକ୍ତିର ମା ମାନେ ରାସ୍ତାରେ ଜଳଛତ୍ର କରି ବାଟୋଇମାନଙ୍କୁ ଦହିପଣାର ସୁବିଧା ଯୋଗାଇ ଦେଉଥିଲେ। ତେବେ ଏଇଟା କ'ଣ ନାରୀ ସମାଜ ପାଇଁ ଏକ ଉଦାହରଣ ନୁହେଁ କି? ଜଗତସିଂହପୁର ଜିଲ୍ଲାର ନାରୀମାନଙ୍କ ସଭାପତି ଯୋଗମାୟା ନନ୍ଦାଙ୍କ ଉପସ୍ଥିତିରେ ଏହି ଜଳଛତ୍ର ଯୋଗାଇ ଦିଆଯାଇଥିଲା ଏବଂ ଏଥିରେ ଅନେକ ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଖୁସିର ବିଷୟ ହେଉଛି କି ସେମାନଙ୍କୁ ଦେଖିଲେ ଆପଣଙ୍କୁ ନିଶ୍ଚିତ ଅନୁଭବ ହେବ, ଆଜି ଆଉ ନାରୀ ପଛରେ ନାହିଁ। 37 ଡିଗ୍ରୀ ଖରାରେ ସେମାନେ ମଧ୍ୟ ଅନ୍ୟର ତୃଷ୍ଣା ମେଣ୍ଟାଇବାକୁ ଏସି ପବନରେ ନ ଶୋଇ ବାହାରେ ସେବା ଯୋଗାଇ ଦେଉଛନ୍ତି। ତେବେ ଆସନ୍ତୁ ଦେଖିବା କେମିତି ଥିଲା ତାଙ୍କ ପ୍ରୟାସ।
ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସମୟ ହେଉଛି 11ଟା 59। ବର୍ତ୍ତମାନ ଖରାର ତାପମାତ୍ରା ହେଉଛି, ଆପଣ 37 ଡିଗ୍ରୀ ତାପମାତ୍ରା ଅଛି। ହେଭି ୱେଭ୍ ଏ 12ଟା ମଧ୍ୟ ବାଜିନି, କିନ୍ତୁ ଖରାର ତାପମାତ୍ରାରେ ଅଭିନବ ପ୍ରୟାସ କରିଛନ୍ତି ମିଶନ ଶକ୍ତିର ମା ମାନେ। ଜଳଛତ୍ର କରୁଛନ୍ତି ଏବଂ ସମସ୍ତ ବାଟୋଇମାନଙ୍କୁ ଜଳଛତ୍ର ଏଠି ପିଇବାକୁ ଦେଉଛନ୍ତି। ବର୍ତ୍ତମାନ ମଧ୍ୟ ଆସୁଛନ୍ତି, ଜଳଛତ୍ର ପିଉଛନ୍ତି ଏବଂ ଆନନ୍ଦ ଲାଭ କରୁଛନ୍ତି। ଯିବା, ସିଧାସଳଖ କଥା ହେବା। ଅଭିନବ ପ୍ରୟାସ କେମିତି ମୁଣ୍ଡକୁ ଆସିଲା, କ'ଣ ପାଇଁ ପ୍ରୟାସ କରିଛନ୍ତି? ଯିବା, ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛି ଆମ ଉତ୍କଳ ଟିଭିକୁ। କ'ଣ କହିବେ, ଆଜି ଜଳଛତ୍ର ଆପଣ ଏଠି କରିଛନ୍ତି ଛକରେ?
ଜୟ ଜଗନ୍ନାଥ। ଆମେ ଯୋଉ ମାସରେ ଯୋଉ ଖରା ତାତି ହେଉଛି, ଘରୁ ବି ବାହାରି ଗଡ଼ି ହେଉନି, ଆଉ ପାଣିର ସମସ୍ୟା ଯୋଉ ହେଉଛି, ବାଟୋଇମାନେ ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମେ ଭାବିଲୁ ଯେ ଜଳଛତ୍ର କରିବୁ ଆଉ ଆମେ ବାଟୋଇମାନଙ୍କୁ ଜଳ ଯୋଗାଣ କରିବୁ, ଦହି ସରବତ କରିବୁ। ଆମେ ପ୍ରାୟତଃ ମାସରେ ଭାବିଛୁ, ଆମେ ମାସକୁ ଆମର 8-10 ଥର ଗୋଟେ କରିବୁ ଆଉ ଆମେ ସମସ୍ତଙ୍କୁ
ନିଜ ନିଜ ଭିତରେ ପଇସା?
ଆଜ୍ଞା, ଆମେ ନିଜ ନିଜ ପଇସା କଲେକ୍ସନ।
କେମିତି ମୁଣ୍ଡକୁ ଆସିଲା? ଆଜିକାଲି ତ ମା ମାନେ ଆପଣଙ୍କ ଭଳି ଗୃହିଣୀମାନେ ଘରୁ ବାହାରିବା ପାଇଁ ରାଜି ହେଉନାହାନ୍ତି।
ନାଇଁ, ଆମର ତ ମିଶନ ଶକ୍ତି ମାଧ୍ୟମରେ ଆମର SHG ମା ମାନେ ବହୁତ ସଶକ୍ତ ହେଇସାରିଲେଣି ଆଉ ସ୍ୱାବଲମ୍ବୀ ମଧ୍ୟ ହେଇସାରିଲେଣି। ତ ବହୁତ ଯୋଜନା ଆମର ଅଛି। ଆମର ମା ମାନେ ଆଗକୁ ଯିବାକୁ ବହୁତ ଚେଷ୍ଟା କରୁଛନ୍ତି, ବହୁତ ଆଗକୁ ବି ଆସିଲେଣି। ଆଉ ଆମର ୟୁନିୟନ, ଆମର ଯେଉଁ ନିଖିଳ ଓଡ଼ିଶା ଇସି ସଂଘ ତରଫରୁ ଆମର ଏଇଟା ପ୍ରୟାସ ଜାରି ରହିଛି। ଆମର ଯେଉଁ ନିଖିଳ ଓଡ଼ିଶା ଇସି ସଂଘ, ଆମେ ପ୍ରତି ବ୍ଲକରେ, ଜଗତସିଂହପୁରର ଆମର ବ୍ଲକରେ ଆମର ଏଇଠି ଅଛନ୍ତି ମା ମାନେ ଅଛନ୍ତି, ଯେଉଁଟାକି ଆମର 28ଟା ଜିପିକୁ ନେଇକି ଆମେ ଏଇଠି ଆୟୋଜନ କରୁଛୁ। ପ୍ରତି ବ୍ଲକରେ ଆମର ଏଇ ପ୍ରୟାସ ଜାରି ରହିବ ଆଉ ମାସ ସାରା ଆମେ ଜଳ ଯୋଗାଣ କରିବୁ।
କ'ଣ କହିବେ ମ୍ୟାଡ଼ାମ୍, ମା ମାନେ, ଯେଉଁ ମା ମାନେ ଘରେ ରହିଯାଉଛନ୍ତି, ବାହାରି ପାରୁନାହାନ୍ତି, ଆଜି ବି ଅନୁନ୍ନତ ଅଛନ୍ତି ନାରୀ ସମାଜ, କ'ଣ କହିବେ ସେମାନଙ୍କୁ? କ'ଣ ପ୍ରଥମେ ଆପଣଙ୍କ ଉପଦେଶ ରହିବ?
ମୁଁ ମିଶନ ଶକ୍ତିର SHG ମା ମାନଙ୍କୁ କହିବାକୁ ଚାହୁଁଛି ଯେ ଆଜି ଆମେମାନେ ଯେମିତି ଆଗକୁ ବାହାରିକିରି ଆସିକିରି କମ୍ୟୁନିଟି ପାଇଁ କିଛି କରିପାରୁଛୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଆଉ ସବୁ ମା ମାନେ ମଧ୍ୟ କରିବା ଦରକାର, ଏଇଭଳି କାର୍ଯ୍ୟକ୍ରମ ବି କରିବା ଦରକାର। ଯାହାଦ୍ୱାରା ସବୁ ମା ମାନେ ନିଜର ଭିତରେ ଯେଉଁ ପ୍ରତିଭା ସବୁ ଅଛି ବା ଜନସେବା କରିବା ପାଇଁ ଯେଉଁ ତାଙ୍କର ଇଚ୍ଛା ଶକ୍ତି ଅଛି, ସେଇଟା ଯେମିତି ସେମାନେ କରିପାରିବେ, ଏଇଭଳିଆ ସୁଯୋଗ ପାଇବେ, ସେମାନେ ଆଗକୁ ଆସିପାରିବେ ଏବଂ ସମାଜ ପାଇଁ କିଛି କରିପାରିବେ। ଆଜି ଏଇସବୁ ଜଳଛତ୍ର କରିବା ଦ୍ୱାରା ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଜି ଆମ ଜଗତସିଂହପୁର ଜିଲ୍ଲାର 28ଟି ପଞ୍ଚାୟତର ସମସ୍ତ SHG ମା ମାନେ ଏଠି ଆମେ ଏକାଠି ହେଇଛୁ। ଏକାଠି ହେଇକିରି ଏଇ କାର୍ଯ୍ୟକ୍ରମ କରୁଛୁ ଆଉ ବାଟରେ ଯାଉଥିବା ବାଟୋଇମାନଙ୍କୁ ଆମେ ଜଳଦାନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆପଣମାନେ ଦେଖୁଛନ୍ତି, ଆଜି ବି ନାରୀ ସମାଜ ଆଗକୁ ଆସିଲାଣି, କିନ୍ତୁ କିଛି ନାରୀ ଅବଳା ଦୁର୍ବଳ ଆଜି ମଧ୍ୟ ରହିଯାଉଛନ୍ତି। ଆମ ସହିତ ଅଛନ୍ତି କିଛି ବାଟୋଇ, ଯେଉଁମାନେ କି ଜଳଛତ୍ରର ଉପଭୋଗ କରୁଛନ୍ତି, ପାଣି ମଧ୍ୟ ପିଉଛନ୍ତି। ଯିବା, ସିଧାସଳଖ କଥା ହେବା। ଭାଇ, କଣ କହିବେ? ଜଳଛତ୍ର ପାଣି ପିଇଲେ, କ'ଣ କହିବେ? କେତେ ଖୁସି ଲାଗୁଛି ଦେଖୁଛନ୍ତି ମା ମାନେ?
ଖରା ଦିନ ଆଉ ସେ କଣ ଚଳିଲା ଭଳିଆ ସେମିତି ନାହିଁ। ଗୃହ ସବୁ ସୁବିଧା ଘର।
ଆପଣଙ୍କ ଘର କୋଉଠି? ବଡ଼ ବାବୁ। କଣ କହିବେ, କେତେ ଖୁସି ଲାଗିଲା? ଆଜିକାଲି ଝିଅ ବୋହୂ ମାନେ ଘରେ କିନ୍ତୁ ଏମାନେ ଏଠି ଜଳଛତ୍ର କରିକି ଲୋକଙ୍କୁ
ସୁବିଧା ଚଳୁଛନ୍ତି, ଉପକାର ସେମାନେ।
ଖୁସି ଲାଗିଲା? ପିଇଲେ ପାଣି, କେତେ ଟେଷ୍ଟ ଥିଲା? ଭଲ ଥିଲା? କଣ କହିବେ ସେମାନଙ୍କୁ? ଆଶୀର୍ବାଦ କଲେ? ଆପଣମାନେ ଦେଖୁଥିଲେ, ମା ମାନେ ଆଜି ବି ଅନୁନ୍ନତ ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଆମର ଗୋଟେ ଶିକ୍ଷା ରହିବ କି ଯେଉଁମାନେ ଅନୁନ୍ନତ ରହିପାରୁଛନ୍ତି, ଭାବୁଛନ୍ତି ନାରୀ ଆଜି ବି ଅବଳା ଦୁର୍ବଳ, କିନ୍ତୁ ନାରୀ ସମାଜରେ କେବେ ବି ଅବଳା ଦୁର୍ବଳ ନାହିଁ। ଗୋଟେ ନାରୀ ହେଉଛି ସୃଷ୍ଟିର ସଂହାର, ସୃଷ୍ଟିକର୍ତ୍ତା ଏବଂ ସଂହାରକର୍ତ୍ତା ମଧ୍ୟ। ତେଣୁକରି ଆମେ ନାରୀକୁ ଅବଳା ଦୁର୍ବଳ କେବେ ବି ଭାବିବା କଥା ନୁହେଁ। ଆମ ମା ମାନଙ୍କୁ ଅଶେଷ ଧନ୍ୟବାଦ। ଉତ୍କଳ ମେଲ ପରିବାର ତରଫରୁ ଆମେ ମଧ୍ୟ ମା ମାନଙ୍କୁ ଅଶେଷ ଧନ୍ୟବାଦ ଦଉଛୁ। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମିଡିଆ।